ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଦଶମ ପାସ୍ କରିଥିବା ଯୁବପିଢ଼ିଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ଗ୍ରାମ ଡାକ ସେବକ ପଦବୀରେ ନିଯୁକ୍ତି ଜାରି। ଝାଡ଼ଖଣ୍ଡ ପୋଷ୍ଟାଲ ସର୍କଲ ପକ୍ଷରୁ ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ, ଏହି ନିଯୁକ୍ତି ଗ୍ରାମୀଣ ଡାକ ସେବକ ପଦବୀରେ ଜାରି କରାଯାଇଛି। ଯେଉଁ ଆବେଦନକାରୀ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତା ମାସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏବେ ଜାଣିବା ପୋଷ୍ଟର ନାଁ କ'ଣ ଏବଂ କେତୋଟି ପୋଷ୍ଟ ବାହାରିଛି। ପୋଷ୍ଟର ନାମ ହେଉଛି ଗ୍ରାମୀଣ ଡାକ ସେବକ। ଟୋଟାଲ 1118ଟି ପଦ ବାହାରିଛି। ଏବେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ରେଜିଷ୍ଟ୍ରେସନ ଏବଂ ଅନଲାଇନ୍ ଶୁଳ୍କ ଜମା କରିବାର ପ୍ରାରମ୍ଭିକ ତିଥି ହେଉଛି 12 ନଭେମ୍ବର 2020। ସେହିପରି ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ଏବଂ ଆବେଦନ ଶୁଳ୍କ ଜମା କରିବାର ଅନ୍ତିମ ତିଥି ହେଉଛି 11 ଡିସେମ୍ବର 2020। ତେବେ ଫ୍ରେଣ୍ଡସ୍, କହିବାକୁ ଚାହୁଁଛୁ 12 ତାରିଖରୁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି ଏବଂ ଶେଷ ଡେଟ୍ ରହୁଛି ଡିସେମ୍ବର 11। ଡିସେମ୍ବର 11 ପର୍ଯ୍ୟନ୍ତ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୟସ ସୀମା କ'ଣ ରହିଛି, ଚାଲନ୍ତୁ ଜାଣିବା। ଉକ୍ତ ପଦବୀରେ ଆବେଦନ ପାଇଁ ନ୍ୟୁନତମ ବୟସ ରଖାଯାଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ। ଅର୍ଥାତ୍ ଫ୍ରେଣ୍ଡସ୍, 18ରୁ 40 ବର୍ଷର ନାଗରିକ ଏଥିପାଇଁ ଆପ୍ଲାଏ କରିପାରିବେ। ଏବେ ଜାଣିବା କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ମାଗିଛି। ଆବେଦନକାରୀଙ୍କ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା କୌଣସି ମାନ୍ୟତାପ୍ରାପ୍ତ ସଂସ୍ଥାନରୁ ଦଶମ ପାସ୍ କରିଥିବା ଦରକାର। ଯଦି ଆପଣ ଫ୍ରେଣ୍ଡସ୍ ମିନିମମ୍ ଦଶମ ପାସ୍ କରିଛନ୍ତି, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ଏହିପରି କରନ୍ତୁ ଆବେଦନ। ଗ୍ରାମୀଣ ଡାକ ସେବକ ଅର୍ଥାତ୍ ଜିଡିଏସ୍ ପଦବୀରେ ଆବେଦନ କରିବା ପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ଆବେଦନକାରୀ ଅଫିସିଆଲ ୱେବସାଇଟକୁ ଯାଇ ସେଠାରେ ଦିଆଯାଇଥିବା ଲିଙ୍କରୁ ସୂଚନାକୁ ଡାଉନଲୋଡ୍ କରି ପଢ଼ନ୍ତୁ। ଏହାପରେ ସମସ୍ତ ସୂଚନା ସମ୍ପର୍କରେ ଅବଗତ ହେବା ପରେ ଆବେଦନ ପ୍ରକ୍ରିୟା ପୂରଣ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହୁଁଛି, ଏଥିପାଇଁ କୌଣସି ମଧ୍ୟ ଏକ୍ଜାମିନେସନ୍ ହେବ ନାହିଁ। ଆବେଦନକାରୀ ଏଥିରେ ମେରିଟ୍ ଲିଷ୍ଟ ହିସାବରେ ଚୟନ ହେବେ। ଯଦି ଆପଣ 10thରେ ଅଧିକ ନମ୍ବର ରଖି ପାସ୍ କରିଛନ୍ତି, ସେତେବେଳେ ଆପଣଙ୍କୁ ଏଥିରେ ସିଲେକ୍ସନ୍ ହେଇଯିବ ଆଉ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ମେରିଟ୍ ବେସିସ୍ ହିସାବରେ ଏଠାରେ ସିଲେକ୍ସନ୍ ହେବ। ଏବେ ଜାଣିବା କ'ଣ ସବୁ ଫି ଲାଗିଛି, ଆବେଦନ ଶୁଳ୍କ ଅର୍ଥାତ୍ ଫି କେତେ ରହିଛି। ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପୁରୁଷ ବର୍ଗଙ୍କ ପାଇଁ ରହିଛି 100 ଟଙ୍କା। ସେହିପରି SCC, ST, PW ଏବଂ ମହିଳାଙ୍କ ପାଇଁ କୌଣସି ମଧ୍ୟ ଶୁଳ୍କ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ନିଲ୍ ଅଟେ। ଯଦି ଆପଣ ଜେନେରାଲ ପୋଷ୍ଟ ଅଟନ୍ତି କିମ୍ବା ଓବିସି ଅଟନ୍ତି କିମ୍ବା ଇଡବ୍ଲ୍ୟୁର ପୁରୁଷମାନେ ଅଟନ୍ତି, ସେତେବେଳେ ଆପଣଙ୍କୁ 100 ଟଙ୍କା ଲାଗିବ, କିନ୍ତୁ ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଟେ। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ମିନିମମ୍ ଦଶମ ପାସ୍ କରିଛନ୍ତି ଆଉ ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଅଫିସିଆଲ ନୋଟିଫିକେସନକୁ ଥରେ ରିଡ୍ କରିଦିଅନ୍ତୁ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଛି। ଏହାପରେ ଯାଇ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।